ଚତୁର୍ଥ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ଆଜିର ଏହି ମାନସାଙ୍କ ଗଣିତ କାଳାଂଶକୁ ସ୍ୱାଗତ। ଆଜି ଆମେ ଦେଖିବା ମାନସାଙ୍କ ପ୍ରଶ୍ନ ଚତୁର୍ଥ ଶ୍ରେଣୀ ପୃଷ୍ଠା 12 ଯୋଗ ବିୟୋଗ ପ୍ରକ୍ରିୟାରେ କିଛି ଗଣିତକୁ। ସେଥିମଧ୍ୟରେ 28 ନମ୍ବର ଏବଂ 33 ନମ୍ବର ପ୍ରଶ୍ନ ସମାନତା ବିଶିଷ୍ଟ ରହିଛି। ତେଣୁକରି ଆମେ ଧ୍ୟାନ ଦେଇ ଦେଖିବା, ଗୋଟିଏ ବୁଝିଦେଲେ ଅନ୍ୟଟି ନିଜେ କରିପାରିବା। କ'ଣ ଅଛି ନା, ପ୍ରଶ୍ନ ଦିଆଯାଇଛି, ଟେବୁଲ ଉପରେ ଯେତେ ଖଣ୍ଡ ବହି ଥିଲା ଡେସ୍କ ଉପରେ ତାଠାରୁ 8 ଖଣ୍ଡ ବହି କମ୍ ଥିଲା। ଡେସ୍କରୁ 10 ଖଣ୍ଡ ବହି ନେଇ ଟେବୁଲ ଉପରେ ରଖାଗଲା। ବର୍ତ୍ତମାନ ଟେବୁଲ ଉପରେ କେତେ ଖଣ୍ଡ ବହି ଅଧିକ ରହିଲା? ଗୋଟେ ଟେବୁଲ ଅଛି, ଗୋଟେ ଡେସ୍କ ଅଛି। ପ୍ରଶ୍ନ ଦିଆଯାଇଛି, ଡେସ୍କ ଉପରେ ଟେବୁଲ ଠାରୁ 8 ଖଣ୍ଡ କମ୍ ଅଛି। ଏଇଥିରେ 8ଟି କମ୍ ଅଛି। କେତେ ସଂଖ୍ୟକ ଅଛି ଆମକୁ ଜଣା ନାହିଁ, କିନ୍ତୁ ଏତିକି ଜଣା ଅଛି ନା ଟେବୁଲ ଉପରେ ଯାହା ବହି ଅଛି ସେଇଥିରୁ 8ଟା କମ୍ ଅଛି। ବୁଝିହେଲା? ସେଇଥିରୁ 8ଟି କମ୍ ଅଛି। ବର୍ତ୍ତମାନ ଆମେ ଧ୍ୟାନ ଦେବା ନା ଡେସ୍କ ଉପରେ କମ୍ ଅଛି, ପୁଣି ଆମେ ଡେସ୍କ ଉପରୁ ଗୋଟିଏ ବାହାର କରିଦେବା, ତାହେଲେ ଟେବୁଲଠୁ କେତେଟା କମ୍ ହେବ? ଡେସ୍କ ଉପରେ ବର୍ତ୍ତମାନ 8ଟି କମ୍ ଅଛି, ଆମେ ଆଉ ଗୋଟେ ଟେବୁଲ ଡେସ୍କ ଉପରୁ ବାହାର କରିଦେବା, ତାହେଲେ ଟେବୁଲ ଠାରୁ କେତେଟା କମ୍ ହେବ? 9ଟି କମିବ। ଆମେ ଏଇଠୁ 2ଟି ବାହାର କରିଦେବା। ଟେବୁଲ ଅପେକ୍ଷା ଡେସ୍କରେ କେତୋଟି କମିବ? ପୂର୍ବରୁ 8ଟି କମ୍ ଅଛି, ଏବେ ଆମେ ଏଇଠୁ 2ଟି ବାହାର କରିଦେବା, 10ଟି କମିବ ନା ନୁହଁ? ହେଲେ ଆମକୁ ତଥ୍ୟ ଦିଆଯାଇଛି ଡେସ୍କ ଉପରୁ ବାହାର କରି ନେଇ ଟେବୁଲ ଉପରେ ରଖିବା। ଯଦି ଡେସ୍କ ଉପରୁ କେବଳ ବାହାର କରିବା, ଯେତେଟା ବାହାର କରିବା ସେତିକି ଏବଂ ଏଇ 8ଟି କମିବ, କିନ୍ତୁ ଯାହା ବାହାର କରିବା ସେଗୁଡ଼ାକୁ ନେଇ ପୁଣି ଟେବୁଲ ଉପରେ ରଖିବା। ତାର ଅର୍ଥ କ'ଣ? ଡେସ୍କର କମିବ, ଟେବୁଲର ବଢ଼ିବ। ଡେସ୍କର କମିବ, ଟେବୁଲର ବଢ଼ିବ। ଯଦି ଡେସ୍କ ଉପରୁ ଆମେ ଗୋଟିଏ ନେଇକି ରଖିବା, ତାହେଲେ ୟାର ଗୋଟିଏ କମିଲା, ୟାର ଗୋଟିଏ ବଢ଼ିଲା, ହେଲେ ପ୍ରଭେଦ କେତେ ହେଲା? ପୂର୍ବରୁ 8ଟି କମ୍ ଥିଲା, ବର୍ତ୍ତମାନ ପ୍ରଭେଦ 2 ହେଲା। ଅର୍ଥାତ୍ ଗୋଟିଏ ନେଇକି ରଖିବାରୁ ଏପଟେ ଆମର 10ଟି କମିବ। ଗୋଟିଏ ନେବାରୁ କେବଳ ଯଦି ଡେସ୍କରୁ ବାହାର କରିଦେବା ଗୋଟିଏ, ତାହେଲେ ପ୍ରଭେଦ 9 ହେବ ବା 9ଟି କମିବ। କିନ୍ତୁ ସେଇ ଯେଉଁଟା ଡେସ୍କରୁ ବାହାର କରିବା ତାକୁ ନେଇ ଯଦି ଟେବୁଲ ଉପରେ ରଖିଦେବା, ଟେବୁଲରେ ବଢ଼ିଗଲା ଗୋଟିଏ, ପ୍ରଭେଦ ହେଲା 2ଟା। ଡେସ୍କରୁ ବର୍ତ୍ତମାନ ଆମେ 2ଟା ବାହାର କରିବା। 2ଟି ଯଦି ବାହାର କରିବା ଡେସ୍କରୁ ଆଉ ସେ 2ଟିକୁ ନେଇ ଟେବୁଲ ଉପରେ ରଖିବା, ତାହେଲେ ଟେବୁଲର 2ଟା ବଢ଼ିବ, ଡେସ୍କର 2ଟା କମିବ। 2ଟାରେ ପ୍ରଭେଦ ଆସିବ 4ଟା, କାହିଁକିନା ଆର 2 ବଢ଼ିଲା, ତାର 2 କମିଲା। ସେଇଭଳି ଯଦି ଆମେ ଡେସ୍କରୁ ସିଧାସଳଖ ଟେବୁଲ ଉପରକୁ ନେବା 10ଟି, ତାହେଲେ ଏଇଥିରେ 10ଟା କମିଲା। ପୂର୍ବରୁ କମ୍ ଅଛି 8ଟା, ତାହେଲେ 18ଟା କମିଲା। ଆଉ ସେଇ 10ଟାକୁ ନେଇ ଟେବୁଲ ଉପରେ ରଖିବାରୁ ଟେବୁଲ ଉପରେ ଆଉ 10ଟି ଅଧିକ ହେଇଗଲା, ହେଲେ ପ୍ରଭେଦ କେତେ ଆସିଲା? ପୁଣି ଆଉ 10, ଅର୍ଥାତ୍ 28ଟି। ବର୍ତ୍ତମାନ ଏଇ ଯେଉଁ 10ଟି ଆମେ ନେଇକରି ଟେବୁଲ ଉପରେ ରଖିବାରୁ ପ୍ରଭେଦ ଆସିଲା 20ଟି। ପୂର୍ବରୁ କମ୍ ଥିଲା 8ଟି, ମୋଟ ହେଲା 28ଟି। ଏଇ ଜାଗାରେ ଆମେ ଗୋଟିଏ ଜିନିଷ ଧ୍ୟାନ ଦେବା, ଯଦି ଡେସ୍କରୁ କିଛି ବାହାର କରିଦେବା, ଯେତେଟା କମେଇବା ସେତିକି କମିବ। ପୂର୍ବରୁ 8ଟି କମ୍ ଅଛି, ସିଏ ସ୍ଥିର। କିନ୍ତୁ ଡେସ୍କରୁ ବାହାର କରି ଯଦି ନେଇ ଟେବୁଲ ଉପରେ ରଖିବା, ତାହେଲେ ଟେବୁଲର ବଢ଼ିଲା। ଏଇ ଯେଉଁ ବଢ଼ିବା ଆଉ ଆର କମିବା ଭିତରେ ପ୍ରଭେଦ 2 ଗୁଣ ଲେଖାଏଁ ହିସାବ ହେବ। ସେଇଭଳି 33 ନମ୍ବର ପ୍ରଶ୍ନରେ ଦିଆଯାଇଛି କ'ଣ ନା ହରି ଓ ନରି ଦୁଇ ଜଣଙ୍କ ପାଖରେ 57ଟି ଲେଖାଏଁ କୋଳି ଅଛି। କ'ଣ ଅଛି? ହରି ନରି, ୟା ପାଖରେ 57ଟି ଅଛି, ୟା ପାଖରେ ମଧ୍ୟ 57ଟି ଅଛି। ଉଭୟଙ୍କ ପାଖରେ 57ଟି ଲେଖାଏଁ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ନରି ଯଦି ହରିକୁ ଗୋଟିଏ ଦେଇଦେବ, ଆର କମିବ ଗୋଟିଏ, ଆର ମିଶିବ ଗୋଟିଏ, ଇଏ 58 ହେବ, ଇଏ 56 ହେବ। ପ୍ରଭେଦ ଆସିଲା 2, କିନ୍ତୁ ଦେଇଛି କେତେଟା? ଗୋଟିଏ। ଅର୍ଥାତ୍ ଗୋଟିଏ ଦେବାରୁ ଦୁଇଟି ଆସିଲା ପ୍ରଭେଦ। ଯଦି ଦୁଇଟି ଦେବ ତାହେଲେ ଚାରୋଟି ପ୍ରଭେଦ ଆସିବ। ଯେତିକି ପରିମାଣର ଦେବ ତାର 2 ଗୁଣ ପରିମାଣର ପ୍ରଭେଦ ଆସିବ। ତାହେଲେ 10ଟି କାହିଁ ହିସାବ କରି କହିବ, 10ଟି ପ୍ରଭେଦ ହେବା ପାଇଁ ସିଏ କେତେଟା ଦେବ ଆକୁ ମନେ ମନେ ହିସାବ କରିବା। ନରି ଯେତିକି ପରିମାଣର ଦେବ ହରିକୁ ତାର 2 ଗୁଣ ପ୍ରଭେଦ ଆସିବ। ମୁଁ ପଚାରିଛି ପ୍ରଶ୍ନ, ନରି କେତୋଟି ଦେଲେ ହରିକୁ 10ଟା ପ୍ରଭେଦ ଆସିବ? 10ର ଅଧା ନିଶ୍ଚିତ ଦେଇଥିବ, ତାହେଲେ 5ଟା ଦେଇଥିବ। ପ୍ରଶ୍ନରେ ଦିଆଯାଇଛି ନରି କେତୋଟି ଦେଲେ ହରିକୁ ଦୁଇ ଜଣଙ୍କ ଭିତରେ ପ୍ରଭେଦ 24ଟି ହେବ। ଗୋଟିଏ ଦେଲେ 2ଟା, 2ଟା ଦେଲେ 4ଟା, 5ଟା ଦେଲେ 10ଟା। ତାର ଅର୍ଥ ଯେତୋଟି ବଢ଼ୁଛି ତାର ଅଧା ଦେଉଛି, ବା ଯେତିକି ଦେଉଛି ତାର 2 ଗୁଣ ବଢ଼ୁଛି। ହେଲେ 24ଟି ପ୍ରଭେଦ ହେବା ପାଇଁ ନରି ହରିକୁ କେତେ ଦେବ ତାହା ଆମେ ନିଜେ ହିସାବ କରିକି ଜାଣିପାରିବା। ଦିଆଯାଇଛି 7003, 7002, 6999, 6998, ଚାରିଟି ସଂଖ୍ୟା ଦିଆଯାଇଛି। ଆଉ ଗୋଟିଏ ସଂଖ୍ୟା ଦିଆଯାଇଛି 7000। ଏଇ 7000ର ନିକଟବର୍ତ୍ତୀ କିଏ ଆମକୁ ପ୍ରଶ୍ନ ଅଛି। ଏଇ ଚାରିଟି ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି 7000ର ଅତି ନିକଟତର? ଦେଖିବା, 7003 ଏବଂ 7000 ମଧ୍ୟରେ ପ୍ରଭେଦ କେତେ? 3। 7000 ଠାରୁ 3 ଅଧିକ ଅଛି। 7002 ସଂଖ୍ୟାଟି 7000 ଠାରୁ କେତେ ଅଧିକ? 2 ଅଧିକ। 6999 ସଂଖ୍ୟାଟି 7000 ଠାରୁ କେତେ କମ୍? 1 କମ୍। କାରଣ 6999ର ପରବର୍ତ୍ତୀ ସଂଖ୍ୟା ହେଉଛି 7000 ଏବଂ 6998 ସଂଖ୍ୟାଟି 7000 ଠାରୁ 2 କମ୍। ହେଲେ ଅତି ନିକଟତର କିଏ ରହିଲା? 6999ର ପରବର୍ତ୍ତୀ ସଂଖ୍ୟା 7000। ତେଣୁକରି 7000ର ନିକଟତମ ସଂଖ୍ୟା ହେବ 6999। ଗୋଟିଏ ପ୍ରଶ୍ନ ଦିଆଯାଇଛି ନା 76 ସଂଖ୍ୟାଟି 100 ଠାରୁ ଯେତେ କମ୍, 100 ଠାରୁ କେତେ କମ୍ କିଭଳି ଜାଣିବା? କ'ଣ ପ୍ରକ୍ରିୟା କଲେ ଆମେ ଜାଣିବା? ହଁ, ବିୟୋଗ ପ୍ରକ୍ରିୟା କଲେ ଆମେ ଜାଣିପାରିବା। 100ରୁ 76 ବିୟୋଗ କଲେ ଆମେ ପାଇବା, ଏକକ ସ୍ଥାନରୁ ବିୟୋଗ କରିବା ନା ନୁହଁ? 0 ଅଛି, ବାମ ପଡ଼ୋଶୀ ସ୍ଥାନରୁ 1 ଦଶ ଆଣିବା, 10, 10ରୁ 6 ବିୟୋଗ କଲେ 4। ଏଇ ଜାଗାରେ 9 ଅଛି, 9ରୁ 7 ବିୟୋଗ କଲେ 2। ବିୟୋଗ ପ୍ରକ୍ରିୟା ଆମେ ଜାଣିଛନ୍ତି। 100ରୁ 76 ବିୟୋଗ କଲେ 24, ଅର୍ଥାତ୍ 76 ସଂଖ୍ୟାଟି 100 ଠାରୁ 24 କମ୍। 300 ଠାରୁ ସେତିକି କମ୍ ସଂଖ୍ୟାଟି କେତେ? ଅର୍ଥାତ୍ 300ରୁ 24 ବିୟୋଗ କରିବା। 100 ଠାରୁ 24 କମେଇଲେ 76। 300 ଠାରୁ 24 କମେଇଲେ 276। ମୌଖିକରେ ଆମେ ଉତ୍ତର ଦେଇପାରିବା ଆଉ ନିଜେ ବିୟୋଗ ପ୍ରକ୍ରିୟାଟିକୁ କରିବା। କିଛି ଯୋଗ ଆଧାରିତ ପ୍ରକ୍ରିୟାରେ ସ୍ୱତନ୍ତ୍ର ବିଷୟକୁ ଆମେ ଏଠାରେ ଧ୍ୟାନ ଦେବା। କ'ଣ ନା 1, 2, 3 ତିନିଟା କ୍ରମିକ ସଂଖ୍ୟା ଲେଖା ହେଇଛି। ସେ ଭିତରୁ ମଝି ସଂଖ୍ୟା କିଏ? 2। 1, 2, 3 ମଧ୍ୟରେ ମଝି ସଂଖ୍ୟାଟି ହେଉଛି 2। 2ର ନିକଟବର୍ତ୍ତୀ ସଂଖ୍ୟା କିଏ? ଗୋଟେ ପୂର୍ବବର୍ତ୍ତୀ, ଗୋଟେ ପରବର୍ତ୍ତୀ, 1 ଓ 3। ବର୍ତ୍ତମାନ ସେଇ 1 ଓ 3କୁ ଆମେ ଯୋଗ କଲେ ପାଇବା ଯୋଗଫଳ 4, ନା ନୁହଁ? ଠିକ୍ ସେଇଭଳି 4, 5, 6 ଏ ତିନୋଟି କ୍ରମିକ ସଂଖ୍ୟା। 5 ହେଉଛି ମଝି ସଂଖ୍ୟା। 5ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା, ଗୋଟିଏ ପୂର୍ବବର୍ତ୍ତୀ, ଗୋଟିଏ ପରବର୍ତ୍ତୀ, ଯାହାକି 4 ଏବଂ 6। ସେଇ 4 ଓ 6କୁ ଯୋଗ କଲେ ପାଇବା ଆମେ ଯୋଗଫଳ 6 4ର ଯୋଗଫଳ 10। 4ର ପରମିତ୍ର 6, 6ର ପରମିତ୍ର 4, ସେ ଦ୍ୱୟ ମିଶିଲେ 10। 10, 11, 12 ଅନ୍ୟ ତିନୋଟି ଆମେ କ୍ରମିକ ସଂଖ୍ୟା ନେଲେ। ମଝି ସଂଖ୍ୟା 11, 11ର ଦୁଇଟି ନିକଟବର୍ତ୍ତୀ ସଂଖ୍ୟା 10 ଓ 12, ଗୋଟିଏ ପୂର୍ବବର୍ତ୍ତୀ, ଗୋଟିଏ ପରବର୍ତ୍ତୀ। ସେଇ ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ 10 ଓ 12ର ଯୋଗଫଳ 22। ହେଲେ ଏଇଥିରେ ଆମେ କ'ଣ ଅନୁଧ୍ୟାନ କଲେ? ଏଇ ଯେଉଁ ଆସିଲା ଯୋଗଫଳ 4 ଆଉ ଏ ମଝି ସଂଖ୍ୟା, ସେ ଦୁଇଟା ଭିତରେ ସମ୍ପର୍କ କ'ଣ? 4 ଆଉ 2 ମଧ୍ୟରେ ସମ୍ପର୍କ କ'ଣ? ଚତୁର୍ଥ ଶ୍ରେଣୀ ପଢ଼ିଲେଣି, ଆମେ ଗୁଣନ କ୍ରିୟା ଅଭ୍ୟାସ କରିସାରିଛନ୍ତି ତୃତୀୟ ଶ୍ରେଣୀରୁ। ବର୍ତ୍ତମାନ ଏଇ 2 ଆଉ 4 ଭିତରେ ସମ୍ପର୍କ ଆମେ ଜାଣିପାରୁଛନ୍ତି ଯେ 4 ସଂଖ୍ୟାଟି ହେଉଛି 2ର 2 ଗୁଣ, 2ର 2 ଗୁଣ। ଏଇଠି ଦେଖିବା 10 ଆସିଛି ଯୋଗଫଳ, ମଝି ସଂଖ୍ୟା ହେଉଛି 5। 5 ଓ 10ର ସମ୍ପର୍କ କ'ଣ ନା 5ର 2 ଗୁଣ ହେଉଛି 10। ଠିକ୍ ସେଇଭଳି 11 ଓ 22, 22 ସଂଖ୍ୟାଟି ହେଉଛି 11ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ। 11 ଆଉ 22 ମଧ୍ୟରେ ସମ୍ପର୍କ କ'ଣ ନା 11ର 2 ଗୁଣ 22। ଏହି ତିନିଟା ଯାକ ଉଦାହରଣରୁ ଆମେ ଦେଖିଲେ ବା ଏଇ ତିନୋଟି ସଂଖ୍ୟା ଯେଉଁ ଆମେ ନେଇକରି ଯୋଗଫଳ ନିର୍ଣ୍ଣୟ କଲେ ଆଉ ସେମାନଙ୍କର ମଝି ସଂଖ୍ୟା ଭିତରେ ଯେଉଁ ସମ୍ପର୍କ ଦେଖିଲେ, କ'ଣ ଜାଣିଲେ ନା ଗୋଟିଏ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାକୁ ଯୋଗ କଲେ ସେଇ ମୂଳ ସଂଖ୍ୟାର 2 ଗୁଣ ଆମେ ପାଉଛନ୍ତି। 4 ଆଉ 6କୁ ଯୋଗ କରିବାରୁ 5ର 2 ଗୁଣ ପାଇଲେ। 10 ଓ 12କୁ ଯୋଗ କରିବାରୁ 11ର 2 ଗୁଣ ପାଇଲେ। ଏଇଭଳି ଆମେ ଯେକୌଣସି କ୍ରମିକ ତିନୋଟି ସଂଖ୍ୟା ଯଦି ନେବା, ପ୍ରଥମ ଏବଂ ତୃତୀୟର ଯୋଗଫଳ ମଝି ସଂଖ୍ୟାର 2 ଗୁଣ ସହିତ ସମାନ ହେବ। ଧ୍ୟାନ ଦେଇକି ଟିକେ ଶୁଣିମା। ପ୍ରଥମ ଏବଂ ତୃତୀୟ ସଂଖ୍ୟାର ଯୋଗଫଳ ମଝି ସଂଖ୍ୟାର 2 ଗୁଣ ହେବ। ବର୍ତ୍ତମାନ ୟାର ବିପରୀତ କ୍ରମ ଦେଖିବା। କ'ଣ ବିପରୀତ ପ୍ରକ୍ରିୟା? ଯଦି ଯୋଗଫଳ ଦିଆହେଇଛି 4, ମଝି ସଂଖ୍ୟା ଆମେ ପାଇବା କିଭଳି ପାଇବା? ଯଦି ୟାର 2 ଗୁଣ ହେଉଛି, ୟାର 2 ଭାଗ ହିଁ ହେବ। 4କୁ 2 ଭାଗ କଲେ ଆମେ 2 ପାଇପାରିବା ନା ନୁହଁ? 4କୁ ଯଦି 2 ଦ୍ୱାରା ଭାଗ କରିବା ତାହେଲେ ଆମେ 2 ପାଇଯିବା। ଏଇ ଜାଗାରେ ଦେଖିବା 10 ଆସିଛି, 5ର 2 ଗୁଣ। ଯଦି 10କୁ 2 ଭାଗ କରିବା ତାହେଲେ ଆମେ ପାଇଯିବା 5। ଏଇଠାରେ ମଧ୍ୟ ଠିକ୍ ସେଇଭଳି ପ୍ରକ୍ରିୟା। ଯଦି 22କୁ 2 ଭାଗ କରିବା ତାହେଲେ ଭାଗଫଳ ପାଇଯିବା 11।
ନା ନୁହଁ? ଜାଣିପାରିଲେ ତ? କେବଳ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ, ଯଦି ତିନୋଟି କ୍ରମିକ ସଂଖ୍ୟା ଦିଆଯାଇଛି ଆଉ ସେମାନଙ୍କ ମଧ୍ୟରେ ପ୍ରଥମ ତୃତୀୟର ଯୋଗଫଳ ନିଶ୍ଚିତ ରୂପେ ମଝି ସଂଖ୍ୟାର 2 ଗୁଣ। ଗୋଟିଏ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟା ସଂଖ୍ୟା, ଏଇଠି ଗୋଟେ ସଂଖ୍ୟା ଅଛି, ତାର ନିକଟବର୍ତ୍ତୀ ଦୁଇଟା ସଂଖ୍ୟା ଦିଆଯାଇଛି, ଏ ଦୁଇଟିକୁ ଯୋଗ କଲାବେଳେ ଆମର ଯଦି ଆମେ 100 ପାଇବା, ପ୍ରଶ୍ନ ଏଇଟା ଅଛି, ତାହେଲେ ଏଇ ମଝି ସଂଖ୍ୟାଟି କେତେ ହେବ? କ'ଣ ପ୍ରକ୍ରିୟା କରିଥିଲେ? ଯେହେତୁ ଏଠି ଯୋଗଫଳ ଦିଆଯାଇଛି, ଆମେ 100କୁ 2 ଭାଗ କଲେ ମଝି ସଂଖ୍ୟା ପାଇଯିବା ନା? 100କୁ 2 ଭାଗ କଲେ କେତେ ପାଇବା? 50 ପାଇଗଲେ ଆମେ ମଝି ସଂଖ୍ୟାଟି, ଅର୍ଥାତ୍ ସେଇ ପୂର୍ବବର୍ତ୍ତୀ ସଂଖ୍ୟା ପାଇଲେ 49 ଏବଂ ପରବର୍ତ୍ତୀ ସଂଖ୍ୟା ପାଇଲେ 51। ଜାଣିହେଲା? ଏତିକି ଯଦି ଆମେ ବୁଝିଗଲେ ତାହେଲେ ମୁଁ ବର୍ତ୍ତମାନ କାର୍ଯ୍ୟଫର୍ଦ୍ଦରେ ତିନୋଟି ପ୍ରଶ୍ନ ଦେବି, ସେଗୁଡ଼ାକ କରିବ। ଏବଂ ଏଇଠି ଆଉ ଗୋଟିଏ ପ୍ରଶ୍ନ ଦେଉଛି ନା, 800 ଦିଆହେଇଛି ଯୋଗଫଳ, ଯୋଗଫଳ ଦିଆହେଇଛି 800, ପଚରାଯାଇଛି କେଉଁ ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ହେବ। ଏଇଭଳି ନିଜେ ଏଇଟାକୁ ସମାଧାନ କରିବା, ଯାହାକି ବହିର ପ୍ରଶ୍ନ ନମ୍ବର ରହିଛି 31। 31 ନମ୍ବର ପ୍ରଶ୍ନର ସିଧାସଳଖ ସମାଧାନ ଦିଆଗଲା ନାହିଁ, କିନ୍ତୁ ତାହାର ପ୍ରକ୍ରିୟାକୁ ସ୍ପଷ୍ଟ ଭାବେ ଦିଆଯାଇଛି। ଏଇ 31 ନମ୍ବର ପ୍ରଶ୍ନର ସମାଧାନ ନିଜେ କରିବା ଆମେ। ପ୍ରଶ୍ନଟି ଦେଖିବା। ଗୀତା ପାଖରେ ସୀତାଠାରୁ 11 ଟଙ୍କା ବେଶୀ ଅଛି, ମାୟାର ସୀତାଠାରୁ 14 ଟଙ୍କା କମ୍ ଅଛି, ତେବେ ମାୟାଠାରୁ ଗୀତାର କେତେ ଟଙ୍କା ଅଧିକ ଅଛି? କେତେ ଜଣ ଅଛନ୍ତି ଏଇଠି ଆମେ ପ୍ରଥମେ ଦେଖିବା। କେତେ ଜଣ ଅଛନ୍ତି? 3 ଜଣ। କିଏ କିଏ? ମାୟା, ସୀତା, ଗୀତା, 3 ଜଣ ଅଛନ୍ତି। ହେଲେ ଆମକୁ କ'ଣ ତଥ୍ୟ ଦିଆଯାଇଛି ନା, ଗୀତା ପାଖରେ ସୀତା ଠାରୁ 11 ଟଙ୍କା ଅଧିକ ଅଛି, 11 ଟଙ୍କା ଅଧିକ ଅଛି। ଆଉ କ'ଣ କୁହାଯାଇଛି ନା, ସୀତା ଠାରୁ 14 ଟଙ୍କା କମ୍ ଅଛି ମାୟାର, ମାୟାର ସୀତା ଠାରୁ 14 ଟଙ୍କା କମ୍ ଅଛି। ହେଲେ ଦିଆଯାଇଥିବା ତଥ୍ୟ ଭିତରେ ଆମେ ପ୍ରଥମେ ଦେଖିବା କେତେ ଜଣଙ୍କ ମଧ୍ୟରେ ଗାଣିତିକ ସମାଧାନ କରିବାକୁ ପଡ଼ିବ। 3 ଜଣ। ସେଇ 3 ଜଣଙ୍କ ମଧ୍ୟରୁ କାହା ପାଖରେ ସବୁଠାରୁ ଅଧିକ ଅଛି, କାହା ପାଖରେ ସବୁଠାରୁ କମ୍ ଅଛି, ସେଇଟାକୁ ଆମେ ପ୍ରଶ୍ନ ଭିତରୁ ବୁଝିବାକୁ ପଡ଼ିବ। କ'ଣ ଅଛି ଏଠି ନା, ସୀତା ଠାରୁ ଗୀତାର ଅଧିକ ଅଛି, ମାୟାର ସୀତା ଠାରୁ କମ୍ ଅଛି। ବୁଝିଗଲା? ତାର ତ ମଝି ରହିଲା ସୀତା, ଜଣେ ଅଧିକ ଅଛି, ଜଣେ କମ୍ ଅଛି। ତାହେଲେ ଏଇଠୁ ଆମେ ସ୍ପଷ୍ଟ ଜାଣିପାରିବା ଯେ ମାୟା ଆଉ ଗୀତା ମଧ୍ୟରେ ଫରକ କେତେ। ଇଏ 14, ଇଏ 11। ମାୟା ଆଉ ଗୀତା ମଧ୍ୟରେ କେତେ ଟଙ୍କା ପ୍ରଭେଦ ଅଛି, ବା ଗୀତାର ଟଙ୍କା ମାୟା ଠାରୁ କେତେ ଅଧିକ ଅଛି, ଜାଣିପାରିଲେ? ନିଜେ ହିସାବ କରିବା। ଠିକ୍ ଅଛି, ୟାର ପରବର୍ତ୍ତୀ ଭିଡ଼ିଓ କାଳାଂଶରେ ଆଉ କିଛି ଗାଣିତିକ ସମାଧାନ କରିବା।